ନମସ୍କାର, ମୁଁ ପ୍ରେରଣା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ହେଲ୍ଥ ପ୍ଲସ୍ର ଏ ନୂଆ ଅଧ୍ୟାୟକୁ। ସ୍ୱାସ୍ଥ୍ୟ ସମ୍ପର୍କରେ ଆପଣମାନଙ୍କୁ ସଚେତନ କରାଇବାର ଆମର ପ୍ରୟାସ ଜାରି ରହିଛି। ପ୍ରତ୍ୟେକ ଅଧ୍ୟାୟରେ ଆପଣ ଏକ ନିର୍ଦ୍ଦିଷ୍ଟ ସ୍ୱାସ୍ଥ୍ୟ ସମସ୍ୟା ବିଷୟରେ ବିଶେଷଜ୍ଞଙ୍କଠୁ ପରାମର୍ଶ ନିଅନ୍ତି। ଆଜିର ଅଧ୍ୟାୟରେ ଆସନ୍ତୁ ଏକ ନିର୍ଦ୍ଦିଷ୍ଟ ସ୍ୱାସ୍ଥ୍ୟ ସମସ୍ୟାକୁ ନେଇ ବିଶେଷଜ୍ଞଙ୍କଠୁ କିଛି ପରାମର୍ଶ ନେବା।
ଆଜିର ଅଧ୍ୟାୟରେ ଜାଣିବା ଥାର୍ଡ ସ୍ପେସ୍ ଏଣ୍ଡୋସ୍କୋପି ସମ୍ପର୍କରେ। ଏହି ଅତ୍ୟାଧୁନିକ ପଦ୍ଧତି ଚିକିତ୍ସା ବିଜ୍ଞାନକୁ ଏକ ବରଦାନ ସଦୃଶ। ଅନେକ ପେଟ ରୋଗକୁ ବିନା ଅସ୍ତ୍ରୋପଚାରରେ ଏହି ପଦ୍ଧତି ମାଧ୍ୟମରେ ଅତି ସହଜରେ ଏବଂ ସଫଳ ଭାବରେ କରାଯାଇପାରୁଛି ଚିକିତ୍ସା।
ଏଇ ଯେଉଁ କନଫରେନ୍ସ ଆମେ ଅର୍ଗାନାଇଜ୍ କରିଛୁ, କନଫରେନ୍ସର ନାମ ରଖିଛୁ Eastern Third Space Endoscopy Surgery Conference। Eastern କାହିଁକି ରଖିଛୁ? ଯେଉଁ ପୂର୍ବ ଭାରତରେ ଏଇ ଯେଉଁ ଟେକ୍ନୋଲୋଜିର ପ୍ରସାର କରିବା ପାଇଁ। ଥାର୍ଡ଼ ସ୍ପେସ୍ ଏଣ୍ଡୋସ୍କୋପି କ'ଣ ନା, ଥାର୍ଡ଼ ସ୍ପେସ୍ ଯେଉଁ ଆମର ଇଣ୍ଟେଷ୍ଟାଇନାଲ୍ ୱାଲ୍ ଅଛି, ତା ଭିତରେ ଗୋଟେ ସୁଡ଼ଙ୍ଗ କରିବୁ, ଗୋଟେ ସ୍ପେସ୍ କ୍ରିଏଟ୍ କରିବୁ। ସେଇ ସ୍ପେସ୍ରେ ଛାତି ଭିତରକୁ ଯିବୁ, ପେଟ ଭିତରକୁ ଯିବୁ, ସର୍ଜରୀ କରିବୁ, ସୁଡ଼ଙ୍ଗକୁ ବନ୍ଦ କରିଦେବୁ, ପଳେଇ ଆସିବୁ। ବାହାର ପଟେ କୌଣସି କଟା ନାହିଁ, ବ୍ଲିଡ଼ିଂ ହେବାର ରିସ୍କ ନାହିଁ, ବ୍ଲଡ଼ ଟ୍ରାନ୍ସଫ୍ୟୁଜନ୍ ଦରକାର ନାହିଁ। ଦିନେ 2 ଦିନ ଭିତରେ ପେସେଣ୍ଟ ଘରକୁ ପଳାଇବେ। କେଉଁ କେଉଁ ଇଣ୍ଡିକେସନରେ କରୁଛୁ ଏଇ ଯେଉଁ ଟେକ୍ନୋଲୋଜି? ଏ ଟେକ୍ନୋଲୋଜି ବହୁତ ଅଳ୍ପ ଦିନ ହେଲା ଭାରତକୁ ଆସିଛି। କିଛି ପର୍ଟିକୁଲାର ସେଣ୍ଟରରେ, ବଡ଼ ବଡ଼ ହସ୍ପିଟାଲରେ ହେଉଛି। ଭୁବନେଶ୍ୱରରେ, ଓଡ଼ିଶାରେ ଆମେ ଏ ଟେକ୍ନୋଲୋଜିକୁ 2014ରୁ କରୁଛୁ। 87 ପେସେଣ୍ଟଙ୍କର କରିସାରିଲୁଣି, ସମସ୍ତେ ଭଲ ଅଛନ୍ତି, ସୁଚାରୁ ଭାବରେ କରିସାରିଛୁ। ଏଇ ଯେଉଁ ଟେକ୍ନୋଲୋଜି ଉଦ୍ଦେଶ୍ୟ କ'ଣ ନା, ଏତେ ବ୍ୟୁଟିଫୁଲ୍ ଟେକ୍ନୋଲୋଜି ଯଦି ଆମେ ଏକ୍ୱାୟାର କରିପାରିଛୁ, ସେଇ ଟେକ୍ନୋଲୋଜି ଆଉ ଏକ୍ସପର୍ଟାଇଜ୍କୁ ଆମେ କେମିତି ସ୍ପ୍ରେଡ୍ କରିବୁ ବିଭିନ୍ନ ଜାଗାରେ ଇଷ୍ଟର୍ଣ୍ଣ ରିଜନରେ, ଆମେ ସେଇ ଜିନିଷ କରୁଛୁ। ଭାରତରେ ଟେକ୍ନୋଲୋଜି ଯେଉଁମାନେ ପ୍ରମୁଖ ପୁରୋଧା, ଯେଉଁମାନେ ବଡ଼ ବଡ଼ ଲୋକ, ସେମାନେ ସବୁ ଆସିଛନ୍ତି, ଟେକ୍ନୋଲୋଜି ଶିଖାଉଛନ୍ତି, ରୋଗୀଙ୍କର ଟେକ୍ନୋଲୋଜିରେ ଅପରେସନ୍ କରୁଛୁ, ଲୋକଙ୍କୁ ଶିଖାଉଛୁ। ଏକମାତ୍ର ଉଦ୍ଦେଶ୍ୟ ଯେ ଟେକ୍ନୋଲୋଜିକୁ ପ୍ରସାର କର, ପ୍ରଚାର କର, ଲୋକଙ୍କୁ ଶିଖାଅ। ଏ ଟେକ୍ନୋଲୋଜି ଯେମିତି ଛୋଟ ହସ୍ପିଟାଲରେ, ଗାଁ ଗଣ୍ଡାରେ ପହଞ୍ଚି ପାରିବ, ରୋଗୀମାନଙ୍କର ଚିକିତ୍ସା ସୁଚାରୁ ଭାବରେ ହେଇପାରିବ। ହେଲେ କ'ଣ ହେବ? ଆମେ କିଛି ଦିନ ପରେ ଆମର ଯେଉଁ ସ୍ୱପ୍ନ ଅଛି ୟୁନିଭର୍ସାଲ ହେଲ୍ଥ କେୟାର, ଯେଉଁ ହେଲ୍ଥ କେୟାର ଏବେ ଭୁବନେଶ୍ୱରରେ ଆଭେଲେବୁଲ୍ ଅଛି, ସେ ଓଡ଼ିଶାର ପେରିଫେରିରେ ମଧ୍ୟ ଆଭେଲେବୁଲ୍ ହେଇପାରିବ, ସେ ସ୍ୱପ୍ନ ସଫଳ ହେଇପାରିବ। ଏଇ ଯେଉଁ କନଫରେନ୍ସରେ ଆମ ଓଡ଼ିଶାରୁ, ଓଡ଼ିଶା ବାହାରୁ, ବିଭିନ୍ନ ନେବରିଂ ଷ୍ଟେଟ୍ରୁ ଆଉ ଇଷ୍ଟର୍ଣ୍ଣ ରିଜିଅନ୍ରୁ ଯୁକ୍ତ ଭାରତ ବାହାରୁ ମଧ୍ୟ ବହୁତ ଗୁଡ଼ାଏ ଡାକ୍ତର ଜଏନ୍ କରିଛନ୍ତି। ଆମେ ହାଇବ୍ରିଡ୍ ମୋଡ଼୍ରେ କରୁଛୁ। ଏଠି ଫିଜିକାଲି କନଫରେନ୍ସ କରୁଛୁ, ଲାଇଭ୍ କେସେସ୍ ଦେଖାଉଛୁ, ଶିଖାଉଛୁ, ଆଉ ଗୁଡ଼ାଏ ଡକ୍ଟର ହାଇବ୍ରିଡ୍ ମୋଡ଼୍ରେ ଅନଲାଇନ୍ରେ ମଧ୍ୟ ଶିଖୁଛନ୍ତି। ଆଉ ଶିଖିବା ପରେ ତାଙ୍କୁ ମଧ୍ୟ ସାର୍ଟିଫିକେସନ୍ କରୁଛୁ ଯେ ସେମାନେ ଶିଖିଲେ ବୋଲି। ଏକମାତ୍ର ଉଦ୍ଦେଶ୍ୟ, ସେମାନେ ଟେକ୍ନୋଲୋଜିକୁ ଶିଖନ୍ତୁ, ଯାଆନ୍ତୁ ତାଙ୍କ ଜାଗାକୁ, ଯାଇକି ରୋଗୀଙ୍କର ଚିକିତ୍ସା କରନ୍ତୁ। କେଉଁ କେଉଁ ରୋଗରେ ଆମେ କରୁଛୁ ନା, ଟେକ୍ନୋଲୋଜି 2012ରେ ଆରମ୍ଭ ହେଇଥିଲା ଭାରତରେ, 2014ରୁ ଆମେ ଓଡ଼ିଶାରେ କରୁଛୁ। ଧରନ୍ତୁ ଗୋଟେ ଏକାଲେସିଆ କାର୍ଡ଼ିଆ ଗୋଟେ ରୋଗ ଅଛି ଖାଦ୍ୟନଳୀରେ, ଯେଉଁଥିରେ ରୋଗୀ ବର୍ଷ ବର୍ଷ ଧରି, ମାସ ମାସ ଧରି କିଛି ଖାଇପାରିବେନି, ଲିକ୍ୱିଡ଼ରେ ରହିବେ, ଲିକ୍ୱିଡ଼ ମଧ୍ୟ ଆସ୍ତେ ଆସ୍ତେ ବନ୍ଦ ହେଇଯିବ, କଷ୍ଟରେ ରହିବେ। ଏ ଟେକ୍ନୋଲୋଜିରେ ଆଗରୁ ଆମେ କ'ଣ କରୁଥିଲୁ? ଛାତି ପେଟ କାଟି ଭିତରକୁ ଯାଇ ଅପରେସନ୍ କରୁଥିଲୁ। ସେଇ ଜିନିଷ ଏବେ ବାହାର ପଟେ କିଛି ନ କାଟି ଭିତର ପଟେ ଯାଇ ଟନେଲ୍ ଟେକ୍ନୋଲୋଜିରେ କରି, ଥାର୍ଡ଼ ସ୍ପେସ୍ରେ କରି ବ୍ୟୁଟିଫୁଲି ଆମେ କରିପାରିବୁ। ରୋଗୀ ଯାଇପାରିବେ ଘରକୁ ଆରାମରେ। ଧରନ୍ତୁ ଗୋଟେ ଜେଙ୍କସ୍ ଡାଇଭର୍ଟିକୁଲମ୍, ତଣ୍ଟିର ଗୋଟେ ରୋଗ, ଖାଇପାରିବେନି, ଇସୋଫେଜିଆଲ ମୋଟିଲିଟି ଡିଜର୍ଡ଼ର ଯେଉଁଥିରେ ପ୍ରୋବ୍ଲେମ୍ ଥିବ, ପାକସ୍ଥଳୀ ବା ଷ୍ଟମାକ୍ର ପ୍ରୋବ୍ଲେମ୍ ଯେଉଁଟା ଗାଷ୍ଟ୍ରୋପାରେସିସ୍ କହୁଛନ୍ତି, ସେଇ ଯେଉଁଥିରେ ଟ୍ରିଟମେଣ୍ଟ ହେଇପାରିବ ଆଉ ଯେଉଁ ଇଏ ସର୍ଜରୀ ଦ୍ୱାରା ଆମେ ସବୁ ଚିକିତ୍ସା କରିପାରିବୁ, ସେଇ ଜିନିଷର କରୁଛୁ। ଗୋଟେ ରୋଗ ଅଛି ହିର୍ସପ୍ରଙ୍ଗସ୍ ଡିଜିଜ୍, ଯେଉଁଥିରେ ସେ ଝାଡ଼ା ଯିବାରେ ପ୍ରୋବ୍ଲେମ୍ ହେବ, ଝାଡ଼ା ଯାଇପାରିବେନି, ବନ୍ଦ ହେଇଯିବ, ସେ ସର୍ଜରୀ ଆମେ ଭିତର ପଟେ କରିପାରିବୁ। ଧରନ୍ତୁ ଗୋଟେ ଟ୍ୟୁମରଟେ ଡେଭଲପ୍ ହେଉଛି, କ୍ୟାନ୍ସର ଡେଭଲପ୍ ହେଉଛି, ସେ କ୍ୟାନ୍ସର ଏବେ ବହୁତ ଭିତରେ ଅଛି, ତାକୁ ଆମେ ଅପରେସନ୍ କରିକି ବାହାର କରିବା ପାଇଁ ପଡ଼ିବ। ଏଇ ଟେକ୍ନୋଲୋଜିରେ ବାହାର ପଟେ କିଛି ଅପରେସନ୍ କରିବନି, ଭିତର ପଟେ ଯିବୁ, ଭିତର ପଟେ ଯାଇକି ଆମେ ଆରାମରେ ଅପରେସନ୍ କରିପାରିବୁ। ତାକୁ STER କହୁଛନ୍ତି। ତା ଛଡ଼ା ଯେଉଁ କ୍ୟାନ୍ସରକୁ ଆମେ ଯଦି ଏର୍ଲି ଷ୍ଟେଜ୍ରେ ଡାଇଗ୍ନୋସିସ୍ କଲୁ, EST କରିକି ସମ୍ପୂର୍ଣ୍ଣ ଭାବରେ ବାହାର କରିଦେବୁ, ବିନା ବାହାର ପଟେ କିଛି ଅପରେସନ୍ ନ କରି।
ବିଶ୍ୱରେ ଉପଲବ୍ଧ ଏହି ଅତ୍ୟାଧୁନିକ ଚିକିତ୍ସା ପଦ୍ଧତି ଏବେ ଓଡ଼ିଶାରେ ଉପଲବ୍ଧ। ତେବେ ଏହି ପଦ୍ଧତି ସମ୍ପର୍କରେ ଓଡ଼ିଶାରେ କାର୍ଯ୍ୟରତ ବିଶେଷଜ୍ଞମାନଙ୍କୁ ଜଣାଇବା ପାଇଁ ସେପ୍ଟେମ୍ବର ମାସ 24 ଏବଂ 25 ତାରିଖ 2 ଦିନ ଧରି ଆୟୋଜିତ କରାଯାଇଥିଲା ଏକ ସ୍ୱତନ୍ତ୍ର ସମ୍ମିଳନୀ।
और डॉक्टर मनोज साहू ने आज यहाँ पे थर्ड स्पेस पे कॉन्फ्रेंस की है। इसमें मैंने कॉम्प्लिकेशन ऑफ पोएम प्रोसीजर के ऊपर टॉक दी और I think this is a big game changer। इसने सर्जन्स के हाथ से कंप्लीट प्रोसीजर ले लिया है, because अगर आप देखते हैं तो हम सब लोग बात करते हैं ओपन सर्जरी से, लेप्रोस्कोपिक सर्जरी से endoscopic surgery। So this is a endoscopic surgery which can be done within 45 minutes to 1 hour और पेशेंट एक घंटे बाद में अपने कमरे में बैठा होता है, बिना किसी इंसीजन के, बिना किसी कट के, और नेक्स्ट डे मॉर्निंग के अंदर पेशेंट चला जाता है। तो आज की तारीख के अंदर मेडिकल फील्ड के अंदर it is like a new innovation in the one decade, that is third space endoscopy, जिसके अंदर हम पोएम प्रोसीजर, जिसके अंदर हम स्टर प्रोसीजर, जिसमें पेशेंट्स को डाइवर्टिकुलम होता है, जिसको हम जेट पोएम कहते हैं। सो थर्ड स्पेस एंडोस्कोपी एक रिवोल्यूशनाइज टेक्निक है, जिसने मेडिकल डायमेंशन के अंदर पेशेंट जिनको अर्ली कैंसर्स होते हैं, उसको एंडोस्कोपी से ठीक किया जा सकता है। पोएम के पेशेंट्स, गैस्ट्रोपेरेसिस के पेशेंट और ज़ेंकर्स डाइवर्टिकुलम के पेशेंट्स। सो ये एक मिनिमली इन्वेसिव सर्जरी है, जिसका कॉस्ट कम आता है। पेशेंट के ऊपर कोलेटरल डैमेज, पेशेंट कैंसर के ऑलरेडी मॉरिबंड होते हैं, पेशेंट अकलेजिया के ऑलरेडी मॉरिबंड होते हैं, वो खा नहीं पाते हैं, बहुत वीक होते हैं। तो इसके अंदर एंडोस्कोपी से मिनिमली इन्वेजिव वे के अंदर आप ट्रीट कर सकते हो और पेशेंट को बिल्कुल ठीक कर सकते हो।
ହାଇବ୍ରିଡ୍ ମୋଡ୍ରେ କରାଯାଇଥିଲା ଏହି ସମ୍ମିଳନୀ। ଦେଶର ବିଭିନ୍ନ ପ୍ରାନ୍ତରୁ ପ୍ରଖ୍ୟାତ ବିଶେଷଜ୍ଞମାନେ କରୁଥିଲେ ଏହି ଥାର୍ଡ ସ୍ପେସ୍ ଏଣ୍ଡୋସ୍କୋପି ପ୍ରୋସିଜିଓର ଏବଂ ଭୁବନେଶ୍ୱରରେ ରହି ବିଶେଷଜ୍ଞମାନେ ସେହି ପଦ୍ଧତିକୁ ଦେଖୁଥିଲେ ଏବଂ ସେମାନଙ୍କ ସହିତ କରୁଥିଲେ ଭାବ ବିନିମୟ।
ଥର୍ଡ଼ ସ୍ପେସ୍ ଏଣ୍ଡୋସ୍କୋପି ମାନେ ଏଇଟା ହେଉଛି ଆମର ଗୋଟେ ହେଉଛି ଏଣ୍ଡୋସ୍କୋପି ଆମେ କରୁଛୁ, ଯେଉଁଟା ମ୍ୟୁକୋସା, ପେଟ ଭିତରେ ଗୋଟେ ସ୍ପେସ୍ ଅଛି, ଯେଉଁଟା ଆମର ଚାରିଟା ଲେୟର୍ ଅଛି ଇଣ୍ଟେଷ୍ଟାଇନ୍ରେ। ସବମ୍ୟୁକୋସାଲ, ମ୍ୟୁକୋସା ପରେ ଯେଉଁ ସ୍ପେସ୍ଟାକୁ, ସେଇଟାକୁ ଥର୍ଡ଼ ସ୍ପେସ୍ କୁହାଯାଏ। ସୋ ଏଇ ଥର୍ଡ଼ ସ୍ପେସ୍ ଏଣ୍ଡୋସ୍କୋପିର ଆଡ଼ଭାଣ୍ଟେଜ୍ ହେଉଛି, ଆମେ ଆଗରୁ ଯେଉଁ ଆମର ରୋଗ ଥିଲା, ଯେଉଁଟା ଆମେ ଅପରେସନରେ କରୁଥିଲେ, ସପୋଜ୍ ଗୋଟେ ଖାଦ୍ୟ ପାଇପ୍ ଇସୋଫେଗସ୍ରେ ଟ୍ୟୁମର୍ ଅର୍ ଷ୍ଟୋମାକ୍ରେ ଟ୍ୟୁମର୍, ଏଇଗୁଡ଼ାକୁ ଥର୍ଡ଼ ସ୍ପେସ୍ ଯେଉଁ ଟ୍ୟୁମର୍ ଗୁଡ଼ା ଲିଓମାୟୋମା, ଜିଷ୍ଟ, ନ୍ୟୁରୋ ଏଣ୍ଡୋକ୍ରାଇନ୍ ଟ୍ୟୁମର୍, ଇସୋଫେଗସ୍ରେ ଟ୍ୟୁମର୍ ଆଗରୁ ଅପରେସନ୍ କରିକି କରାହେଉଥିଲା। ଏବେ ଆମେ ଟନେଲ୍, ମାନେ ଇସୋଫେଗସ୍ରୁ ଆମେ ଗୋଟେ ଟନେଲ୍ ବନେଇକି ମ୍ୟୁକୋସା ତା ଚାରିଟା ଲେୟର୍ ଭିତରୁ ଗୋଟେ ଲେୟର୍ ଭିତରେ କାଟିକି ଆମେ ଟନେଲ୍ ବନେଇକି ଯିବା, ଏଣ୍ଡୋସ୍କୋପିରେ ସେଟାକୁ ରିମୁଭ୍ କରିହେବ, ତାପରେ ସେ ଟନେଲ୍ଟାକୁ କ୍ଲୋଜ୍ କରିଦିଏ। ୟାର ଆଡ଼ଭାଣ୍ଟେଜ୍ ହେଉଛି କ'ଣ ନା ପେସେଣ୍ଟ ଆଉ ଗୋଟେ ରୋଗ ଆମର ଏକଲେସିଆ କାର୍ଡ଼ିଆ। ଏକଲେସିଆ କାର୍ଡ଼ିଆ କ'ଣ? ଯେଉଁଟା ଗିଳିବାକୁ ପ୍ରୋବ୍ଲେମ୍ ହୁଏ, ଯେଉଁଟାକି ଖାଦ୍ୟ ପାଇପ୍ରେ ସ୍ନାୟୁର ଡେଫିସିଏନ୍ସି ହେଲେ ତଳପଟ ଖାଦ୍ୟ ପାଇପ୍ଟା ନେରୋ ହେଇଯାଏ, ଯେଉଁଥିପାଇଁ ଲୋକ ଖାଇପାରନ୍ତିନି। ଆଗରୁ ଆମେ ତାକୁ ଡାଇଲେଟ୍ କରୁଥିଲୁ କି ସର୍ଜିକାଲ ପ୍ରୋସିଜିଅରରେ କରୁଥିଲୁ। ଏବେ ଥର୍ଡ଼ ସ୍ପେସ୍ରେ ଆମେ ଟନେଲରେ ଯାଇକି ସେଇ ମସଲଟାକୁ କାଟି ଦେଉଛୁ। କାଟିଦେଲା ଫଳରେ ପେସେଣ୍ଟଟି ଜଲ୍ଦି, ଦ ଆଡ଼ଭାଣ୍ଟେଜ୍ ଓଭର ସର୍ଜରୀ ହେଉଛି ପେସେଣ୍ଟ ଜଲ୍ଦି ହସ୍ପିଟାଲରୁ ବାହାରି ପାରିବ, ଜଲ୍ଦି ଡିସଚାର୍ଜ ହେବ, complication com. So it is easier for the ମାନେ ପେସେଣ୍ଟ ପାଇଁ ଇଜିୟର୍, ଆଉ it is more efficacy wise, it is also at par with surgery. ଆମର ଖାଦ୍ୟ ପାଇପ୍ରେ ପ୍ରଥମେ ଟ୍ୟୁମର୍ କହିଲି, ଗୋଟେ ହେଉଛି ଜିଷ୍ଟ କିମ୍ବା ଲିଓମାୟୋମା କିମ୍ବା ଏନି ସବମ୍ୟୁକୋସାଲ ଟ୍ୟୁମର୍, ଏକଲେସିଆ କାର୍ଡ଼ିଆ ଯେଉଁଟାକି ଖାଇବା ପ୍ରୋବ୍ଲେମ୍, ତାପରେ ମୋଟିଲିଟି ପ୍ରୋବ୍ଲେମ୍ ଅଫ୍ ଷ୍ଟୋମାକ୍, ମାନେ ଷ୍ଟୋମାକ୍ ଖାଦ୍ୟ ଯାଇପାରୁନି, ଯେଉଁଥିରେ କି ଷ୍ଟୋମାକ୍ରେ କିଛି ମୋଟିଲିଟି ପ୍ରୋବ୍ଲେମ୍ ଥାଏ, ସେଇଟା ଷ୍ଟୋମାକ୍ରେ ଜି ପୋଏମ୍ ବୋଲି ଏଇଟା ପୋଏମ୍ ଅଛି। ପୋଏମ୍ ପୁଣି ବହୁତ ପ୍ରକାର ଅଛି। ସେ ଷ୍ଟୋମାକ୍ରେ ଆମେ ପୋଏମ୍ କଲେ ହେବ। ଷ୍ଟୋମାକ୍ରେ tumor like leiomyoma or GIST ଏଗୁଡ଼ା ବି ବାହାର କରିହେବ, ଅର୍ ନ୍ୟୁରୋ ଏଣ୍ଡୋକ୍ରାଇନ୍ ଟ୍ୟୁମର୍ ଏଗୁଡ଼ା ବାହାର କରିହେବ। ସମସ୍ୟା ହେଉଛି ଗୋଟେ ହେଉଛି କେତେଟା କ୍ରାଇଟେରିଆ ଅଛି ଟ୍ୟୁମର୍ର ସାଇଜ୍। ଟ୍ୟୁମର୍ ଯଦି ବହୁତ ବଡ଼ ଥାଏ, ଦେନ୍ ସର୍ଜରୀ କରିବାଟା ବେଟର୍, କିମ୍ବା ଟ୍ୟୁମର୍ ଯଦି ମାଲିଗ୍ନେଣ୍ଟ ହେଉଥିବ କି ସମ୍ we get evidence କି ସେଇଟା ଗୋଟେ କ୍ୟାନ୍ସରସ୍ ପ୍ରୋସିଜିଅର୍ କି ସେଇଟା ଚମଡ଼ା ମାନେ ଗୋଟେ ସ୍ପେସ୍ ତଳକୁ ପଳେଇଛି, ସୋ ଆମେ ସେଥିରେ ସବମ୍ୟୁକୋସାଲ ଡିସେକ୍ସନ୍ କରୁନି, କାରଣ ସେଥିରେ ଆମେ ଇନ୍ ଟୋଟୋ ଟ୍ୟୁମର୍ ବାହାର କରିପାରିବାନି। ଅଦରୱାଇଜ୍ ସର୍ଜିକାଲ ଇଏ ଯଦି ବହୁତ ହାଇ ରିସ୍କ ପେସେଣ୍ଟ ଥାଏ, ଯେଉଁଗୁଡ଼ା ମାନଙ୍କୁ ଆମେ ସର୍ଜରୀ କରିପାରିବୁନି, ଏହାର ଆଡ଼ଭାଣ୍ଟେଜ୍ ହେଉଛି it is minimally invasive, we can take them for this type of surgery, they can sustain ଆଉ ତାଙ୍କର ଏନେସ୍ଥେସିଆ ଏସବୁ ସଷ୍ଟେନେବିଲିଟି ବେଟର୍। ଏ ଅର୍ଗାନାଇଜେସନ୍ ଆମର ଯେଉଁ ମୁଭମେଣ୍ଟ ଅଛି, ଦିସ୍ ଏଇଟା ହେଉଛି ଥର୍ଡ଼ ସ୍ପେସ୍ ଅର୍ଗାନାଇଜେସନ୍। ଏଥିରେ ଆମେ ଗୋଟେ କରିବା କି ସମସ୍ତେ ଆମେ ୱେଲ୍ ଟ୍ରେନ୍ ହେଇପାରିବା, କେମିତି ପେସେଣ୍ଟକୁ ବେନିଫିଟ୍ ହେବ, ଆଣ୍ଡ ଆମକୁ ଗୋଟେ ରେଜିଷ୍ଟ୍ରି ମେଣ୍ଟେନ୍ କରିବୁ, ରେଗୁଲାର କନଫରେନ୍ସ ରହିବ, ସୋ that learning ଆମେ ଆଡ଼ଭାନ୍ସ କେମିତି ହେଇପାରିବା, ଆଣ୍ଡ କେସେସ୍ ରହିଲେ we can have a interaction, କ'ଣ କରିହେବ ଆମର ଗ୍ରୁପ୍ରେ ଇଏ କରିକି। So it will be betterment for the medical fraternity and for the patient, society ପାଇଁ ବି ବହୁତ ଭଲ ହେବ। ଡକ୍ଟର ମହେଶ ଗୋଏଙ୍କା ଯିଏ ଆମର ପାୟନିୟର ଅଛନ୍ତି ଇନ୍ ଥର୍ଡ଼ ସ୍ପେସ୍, ଯିଏ ଆମକୁ ପ୍ରେସିଡେଣ୍ଟ ଅଛନ୍ତି ଆମର ଇଷ୍ଟର୍ଣ୍ଣ ଥର୍ଡ଼ ସ୍ପେସ୍ ଅର୍ଗାନାଇଜେସନର। ସୋ he is that organization ଆଜି ଫର୍ମ ହେଇଯାଇଛି ଆଣ୍ଡ ଆମେ ଫ୍ୟୁଚରରେ ଦେଖିବୁ କେମିତି We carry forward it. ଆମେ ସେସବୁ ଚିନ୍ତା କରିବୁ। ଏଥିରେ ଗ୍ୟାଷ୍ଟ୍ରୋଏଣ୍ଟୋଲୋଜିଷ୍ଟ ଭାଗ ନେଉଛନ୍ତି, ମେଡ଼ିକାଲ ଫ୍ରାଟର୍ନିଟି, ମେଡ଼ିସିନ ଫ୍ରାଟର୍ନିଟିର ସର୍ଜରୀ ବିଭାଗର ଡାକ୍ତର ବି ଆସିଛନ୍ତି। ତ ଏସବୁରେ ସମସ୍ତଙ୍କର, କାରଣ ଆମେ ଯଦି ଆଇଡ଼ିଆ ପାଇବା କ'ଣ କରିହେବ, ତ ଆମେ ଜଣେ ଡକ୍ଟର ହେଲେ କେଉଁଟା ବେଷ୍ଟ ଆମେ ଆଡ଼ଭାଇସ୍ ଦେଇପାରିବା। ସେଥିପାଇଁ ଏଥିରେ ଆମ ମେଡ଼ିସିନ, ସର୍ଜରୀ, ଗ୍ୟାଷ୍ଟ୍ରୋଏଣ୍ଟୋଲୋଜିଷ୍ଟ ସବୁ ଫ୍ୟାକଲ୍ଟି ରହିଛନ୍ତି।
ଓଡ଼ିଶାରେ ଓଡ଼ିଆ ଡାକ୍ତରମାନଙ୍କୁ ପ୍ରଶିକ୍ଷଣ ଦେଇ ଓଡ଼ିଶା ତଥା ରାଜ୍ୟ ବାହାରୁ ଆସୁଥିବା ରୋଗୀମାନଙ୍କୁ ସଠିକ୍ ଏବଂ ସଫଳ ଚିକିତ୍ସା ଯୋଗାଇ ଦେବା ଏହି ସମ୍ମିଳନୀର ପ୍ରମୁଖ ଉଦ୍ଦେଶ୍ୟ।
ତେଣୁ ଟେକ୍ନୋଲୋଜି ଆଡ଼ଭାନ୍ସମେଣ୍ଟ ହେଉଛି, ଆଗକୁ ଆଗକୁ ଯାଉଛି। ତେଣୁ ଓଡ଼ିଶା ଆମେ ପଛରେ ରହିବା ମୋଟେ ଉଚିତ ନୁହଁ। ଓଡ଼ିଶାରେ ଆମେ କେମିତି ୱାର୍ଲଡ଼ କ୍ଲାସ୍ କେୟାର ଦେଇପାରିବୁ, ସେ ପ୍ରତି ଧ୍ୟାନ ଦେବା ପାଇଁ ପଡ଼ିବ। ଉଦ୍ଦେଶ୍ୟ ହେଉଛି, ଓଡ଼ିଶା ଉପରେ କେବଳ ଓଡ଼ିଶାବାସୀ ନୁହନ୍ତି, ଓଡ଼ିଶାର ନେବରିଂ ଷ୍ଟେଟ୍, ନେବରିଂ ରାଜ୍ୟ ମଧ୍ୟ ଡିପେଣ୍ଡାଣ୍ଟ ଅଛନ୍ତି ହେଲ୍ଥ କେୟାରରେ। ତେଣୁ ଓଡ଼ିଶା ପ୍ରମୁଖ ଭୂମିକା ଏବେ ଗ୍ରହଣ କରୁଛି, ଆଗକୁ ଯାଉଛି। ଟେକ୍ନୋଲୋଜିର ମାନେ ପ୍ରସାର କେମିତି ହେବ, ସେ ଦିଗରେ ଧ୍ୟାନ ରଖୁଛି। ଆମ ରୋଗୀମାନେ କେମିତି ଚିକିତ୍ସା ହୋଇପାରିବେ, ବହୁତ ଭଲ ରହିପାରିବେ। ସୋ ଦିନ ଆସୁଛି ଯେ ଆମେ ଟେକ୍ନୋଲୋଜିକୁ ଏକ୍ୱାର କରିବୁ, ରୋଗୀଙ୍କ ସେବାରେ ଲଗେଇବୁ, ରୋଗୀଙ୍କ ଚିକିତ୍ସା କ୍ଷେତ୍ରରେ ଲଗେଇବୁ, ଆଉ ତା ଛଡ଼ା ଟେକ୍ନୋଲୋଜିକୁ ପ୍ରସାର କରିବୁ। ଓଡ଼ିଶାରେ ଖାଲି ନୁହଁ, ଆମ ପୂର୍ବ ଭାରତରେ ନୁହେଁ, ଭାରତରେ, ଭାରତ ବାହାରେ ମଧ୍ୟ ଯେଉଁ ଦେଶମାନେ ଅଛନ୍ତି, ପାକିସ୍ତାନ ହେଉ, ବାଂଲାଦେଶ ହେଉ, ନେପାଳ ହେଉ, ସେ ଡାକ୍ତରମାନଙ୍କୁ କେମିତି ଶିଖେଇବୁ। ଶିଖେଇଲା ପରେ ଏହାର ପ୍ରସାର ହେବ। ପ୍ରସାର ହେଲେ ୟୁନିଭର୍ସାଲ ହେଲ୍ଥ କେୟାର କେମିତି ପସିବଲ୍ ହେଇପାରିବ, ଆଗାମୀ ଦିନରେ ଚିକିତ୍ସା ସବୁ ଜାଗାରେ ଛୋଟ ହସ୍ପିଟାଲରେ ଉପଲବ୍ଧ ହେଇପାରିବ ଆମ ରୋଗୀମାନଙ୍କ ପାଇଁ, ଆମ ଭାଇ ଭଉଣୀ ବାପା ମାଆମାନଙ୍କ ପାଇଁ, ଯେଉଁଟାକି ସ୍ୱପ୍ନ ସଫଳ ହେଇପାରିବ, ସେ ଉଦ୍ଦେଶ୍ୟରେ ଆରମ୍ଭ କରିଛୁ ଅଭିଯାନ। ଏଇ ଯେଉଁ ଅଭିଯାନ 2 ଦିନର କନଫରେନ୍ସ କରୁଛି, ଆରେଞ୍ଜ କରିଛି, ଆଉ ଏଥିରେ ବହୁତ ବଡ଼ ବଡ଼ ଡକ୍ଟର ଇନଭଲ୍ଭ ଅଛନ୍ତି, ଟ୍ରେନିଂ ଦେଉଛନ୍ତି, ଡକ୍ଟରମାନେ ମଧ୍ୟ ଟ୍ରେନିଂ ନେଉଛନ୍ତି। ଆଗାମୀ ଦିନରେ ଟେକ୍ନୋଲୋଜିର ଉପଯୋଗ କରି ରୋଗୀଙ୍କ ଚିକିତ୍ସା ବ୍ୟୁଟିଫୁଲି କରିପାରିବୁ ବିଭିନ୍ନ ଜାଗାରେ, ବିଭିନ୍ନ ଗାଁରେ।
ଭୁବନେଶ୍ୱରରେ ଆୟୋଜିତ ଏହି ସମ୍ମିଳନୀ ଆମ ଓଡ଼ିଶାରେ କାର୍ଯ୍ୟରତ ବିଶେଷଜ୍ଞମାନଙ୍କୁ ସହାୟକ ହେବ ଏବଂ ଏହା ରୋଗୀ ସେବାରେ ପ୍ରତିଫଳିତ ହେବ ବୋଲି ଆଶା ସଞ୍ଚାର କରିଛନ୍ତି ଆୟୋଜକ ପ୍ରଫେସର ଡାକ୍ତର ମନୋଜ କୁମାର ସାହୁ।
ଆଜିର ଅଧ୍ୟାୟରେ ବିଶେଷଜ୍ଞ ଦେଇଥିବା ପରାମର୍ଶ ଆପଣମାନଙ୍କୁ ସଚେତନ ଏବଂ ସତର୍କ କରିଥିବ ନିଶ୍ଚୟ। ଆମକୁ ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।